ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ଆଉ ଆଜିର ବ୍ଲଗ୍ଟି ଆମର ମଳାସୁରଙ୍କ ଘରେ ଆଉ ମାଉସୀ ଶାଶୁଙ୍କ ଘରେ ହେବାର ଯାଉଛି। ଆଜି ଆମେ ପ୍ଲାନିଂ କରୁଛୁ ଯିବା ପାଇଁ ସେଇଠିକି। ତ ଜଲ୍ଦି ଘରର କାମ ସାରିକି ରେଡ଼ି ହେଇକି ବାହାରି ଯିବା। ତ ସେଠିକି ଗଲା ପରେ ମୁଁ ମୋର ରିଲେଟିଭ୍ ମାନଙ୍କୁ ଆପଣମାନଙ୍କ ସାଙ୍ଗେ ଭେଟ କରେଇବି, ଆପଣମାନେ ବି ଦେଖିବେ। ଆଉ ସେଇଠି କୁନି କୁନି ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ତ ଚାଲନ୍ତୁ, ଜଲ୍ଦି କାମ ସାରିକି ବାହାରି ଯିବା ଆଉ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ତ ଏମିତି ଟିକେ ମାର୍କେଟରେ ବୁଲୁ ବୁଲୁ ଆଜି ଲସି ସରବତ ଟିକେ ପିଇବାକୁ ଇଚ୍ଛା ହେଲା। ଓଡ଼ିଶାରେ ଆମର ଲସି ସରବତ ତ ପୁରା ଅଲଗା ପ୍ରକାର ବନା ହୁଏ। ମୁଁ ଏଇଠି ଲସି ଦୋକାନ ସାମ୍ନାରେ ଠିଆ ହେଇଛି। ଏଇଠୁ 5-6ଟା ଖଣ୍ଡେ ଲସି ପାର୍ସଲ ନେଇକି ଯିବା, ଘରେ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବା। ଆମ ବାଲ୍ୟ ବନ୍ଧୁ ବଖଡ଼ାଙ୍କ ଦୋକାନ ଏଇଟା, ଏଇଠୁ ନେଇକି ଯିବା ଲସି। ଆଉ
ଆଣିଛୁ?
ଖୋଲିକି ଦେଖ।
ଆମ କଳିଙ୍ଗ ଛକ ଲସିରେ।
ତମେ ଗାନ୍ଧିଜୀଙ୍କୁ ଦେଖିଛ? ଗାନ୍ଧିଜୀ ଆମର ଲୋକ, ଆମେ ସବୁ ପୁରୁଣା ଜିନିଷ ଦେଖିଛୁ।
ଟଙ୍କେ 2 ଟଙ୍କା ଏଇଠି ବଢ଼େଇକି କହିଦେଲ କି 2 ଟଙ୍କା 3 ଟଙ୍କାରେ ଲସି ମିଳୁଛି ନା? ଏଇଟା ଲସିରେ ଏମିତି ଛେନା ଫେନା ପକେଇ
3 ଟଙ୍କା ଲସି ମିଳୁଥିଲା ଯେତେବେଳେ, ପଚାରୁନ।
ଛେନା ହେରିକା ପଡୁନଥିବ ନା ଖାଲି ଲସି ହେଇଥିବ।
ସବୁ ପଡୁଥିଲା। ସବୁ ପଡୁଥିଲା।
ଦହି ପାଣିଟା ଖାଲି ଦଉଥିବ ନା କି?
ନା, ଦିନକୁ ଦିନ ତାର ସବୁ ଇଭଲ୍ୟୁସନ ହେଇଛି। ଆଗରୁ ଏ ଛେନା ରାବିଡି ଫାବିଡି ଏତେ ଏତେ ପଡୁଥିଲା, ଏଟା ଏତେ ଏତେ ପଡୁଛି। ମାନେ ଆଗରୁ ସବୁ ଅଳ୍ପ ଅଳ୍ପ ଆମାଉଣ୍ଟ ପକେଇ ନର୍ମାଲ।
ଟିକେ ଖାଲି ଦିଅନ୍ତି ଆଉ।
ଟିକେ ଟିକେ ନଡ଼ିଆ ବେଶୀ ଟିକେ ଦିଅନ୍ତି।
କାହା ଘରେ ଏମିତି ହଉଛି? ଆମ ଘରେ ହଉଛି। କଣ ଭାଇ, ଛୋଟବେଳେ କିଏ ଆସେ?
ଷଣ୍ଢ ପାଞ୍ଚ, ମାନେ ତା ପିଠିରେ ଗୋଟେ ଯୋଉ ଗୋଡ ବାହାରିଥିବ, ଧରିକି ଆସନ୍ତିନି ରାଜସ୍ଥାନ ହେରିକାଙ୍କୁ?
ପାଞ୍ଚ ଗୋଡ଼ିଆ, ହଁ।
ହଁ।
ଆଚ୍ଛା, ନାଇଁ, ହାତୀ ଯେତେବେଳେ ଆସୁଥିଲା ତମର ଯେତେବେଳେ ଷଣ୍ଢ ଆସୁଥିଲା?
ନା, ହାତୀ ଆସିଲା ବେଳେ କୁଆଡେ ଷଣ୍ଢ ଆସିବ? ହାତୀ ଆସିବ ଅଲଗା, ଷଣ୍ଢ ଆସିବ ଅଲଗା।
ଯେ ତମେ ଏତେ ଦିନ ହେଲା କୁଆଡେ ଥିଲ?
ମୁଁ ଥିଲି। ଜୟ ଜଗନ୍ନାଥ।
ଏଇଠି ଏଇଠି।
ଜୟ ଜଗନ୍ନାଥ।
ଗାଁକୁ ପଶୁ ପଶୁ ଗାଁର ଆରାଧ୍ୟ ଦେବତା ମା ମହାଶିମଳା, ଗାଁର ଗ୍ରାମ ଦେବତୀ ମା ମହାଶିମଳାଙ୍କ ମନ୍ଦିର। ତାପରେ ଗାଁର ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲକୁ ନେଇକି ଅନେକ ସ୍ମୃତି ଅଛି, ଯେଉଁଟାକି ସବୁ ବର୍ତ୍ତମାନ ଆସିଲା ପରେ ସେ ସ୍ମୃତି ସବୁ ତାଜା ହେଇଯାଉଛି। ଏଇ ପୋଖରୀରେ ଗୋଟେ ଦିନ ଆମେ ଆସିକି ଖାଡ଼ି ପକେଇ ମାଛ ଧରୁଥିଲୁ, କିନ୍ତୁ ବର୍ତ୍ତମାନ ଖାଲି ଦୂରରୁ ଦେଖିବାଟା ହିଁ ସମ୍ଭବ। ଛୁଆବେଳେ ଯେତେବେଳେ ଆମର ଛୁଟି ହେଉଥିଲା, ତ ଆମର ଫେଭରାଇଟ୍ ହଲିଡ଼େ ଡେଷ୍ଟିନେସନ୍ ଯେଉଁ କୁହନ୍ତି, ସେଇଟା ଥିଲା ମାମୁଁଘର ଗାଁ। କାରଣ ଗାଁକୁ ଆସିଲେ ଏମିତି ଗାଁରେ ବୁଲାବୁଲି, ଗାଁ ପୋଖରୀରେ ଗାଧୁଆ, ଗାଁ ମନ୍ଦିରରେ ଖରାଦିନେ ଝାମୁ ଯାତ୍ରା, ତା ମଜାଟା ପୁରା ଅଲଗା ପ୍ରକାର। ପୁଣି ଗାଁରେ ମୁଣ୍ଡିଆ ଅଛି, ପାହାଡ଼ ଅଛି, ସିଆଡ଼େ ଯାଇକି କାଜୁ ଜଙ୍ଗଲ, କାଜୁ ଜଙ୍ଗଲରୁ କାଜୁ ତୋଳିବା, ଆମ୍ବ ବଗିଚାରୁ ଆମ୍ବ ଛିଣ୍ଡେଇବା, ଗାଁ ପୋଖରୀରୁ ସେ ଖାଡ଼ି ପକେଇକି ମାଛ ଧରିବା, ତା ମାନେ ସେଇଟା ସବୁ ଗୋଟେ ଅଲଗା ପ୍ରକାର ସ୍ମୃତି। ଆଜି ଆସିଲା ପରେ ସେ ସ୍ମୃତି ସବୁ ତାଜା ହେଇଯାଉଛି ମନ ଭିତରେ। କିନ୍ତୁ ସେତେବେଳେ କିଛି ଚିନ୍ତା ନଥିଲା, କିଛି ଟାଇମ୍ର ବ୍ୟାରିୟର ନଥିଲା। ଆସ ଗାଁରେ 5 ଦିନ 10 ଦିନ ରୁହ ଆରାମସେ। ଏବେ ଆସିଲେ ତ ଅଧଘଣ୍ଟା ଘଣ୍ଟେ ଭିତରେ ଖାଲି ମାମୁଁ ମାଇଁ, ଅଜା ଆଈ, ମଉସା ମାଉସୀ ତାଙ୍କୁ ଦେଖା କରି କେମିତି ଶୀଘ୍ର ପଳେଇବା। ବର୍ତ୍ତମାନ ଟାଇମ୍ଟା ଗୋଟେ ମାନେ ଏମିତି ଚକ୍ରବ୍ୟୁହ ଭିତରେ ଆମେ ଫସିଯାଇଛୁ, ଆଉ ସେ ଯେଉଁ ଅନଲିମିଟେଡ଼ ଟାଇମ୍ ଆମ ପାଖରେ ନେଇକି ଗାଁରେ ଆସିବା, ମଜା କରିବା, ଗାଁ ମାନେ ମଣ୍ଡପରେ ଯାଇ ତାସ ଖେଳିବା, କ୍ରିକେଟ ଖେଳିବା, ସେ ଦିନ ସବୁ ସରିଗଲା ବର୍ତ୍ତମାନ କହିବାକୁ ଗଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ମାମୁଁ ଘରେ। ମାମୁଁ ଘର ଭିତରକୁ ଯିବା। ଓଇ ଓଇ, ଏ ବୋପା ମା।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଦେହ ଭଲ ଅଛି?
ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି ପଚାର।
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି?
ହବନି ହବନି, ତମ ଦ୍ୱାରା ହବନି। ନାଇଁ ନାଇଁ, ଏଇଠି ଆସି ସମସ୍ତେ ଏକାଠି ହେଇକି ଜୟ ଶ୍ରୀରାମ କୁହ। ଆଜି କ'ଣ ଲଙ୍କା ପୋଡ଼ି ହବ? ଲଙ୍କା ପୋଡ଼ି ହବ ଆଜି। ପିଟ ପିଟ ପିଟ, ଧରି ଗଦାରେ ତାକୁ।
ନାଇଁ, ମତେ ପଚାରୁଛନ୍ତି ରାମଙ୍କ ବାପାଙ୍କ ନାଁ କହିଲ।
ଆଜି ଲଙ୍କା ପୋଡ଼ି ହେଇଯାଉ। ଆଜି ଲଙ୍କା ପୋଡ଼ି ତାହେଲେ।
ପୁରା ଗୀତ।
ଏଇଟା ଗାଇଲ, ଗୀତଟା ଗାଇଲ ଦେଖିଆ।
ଟିକେ ଗାଇଦେଲ, କଣ ଗାଉଛ?
ତମେ ଏନ୍ତା ଯୋଗ କରିପାରିବ? ତମେ କରିପାରିବ? ବାଡ଼ା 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 ଧରି, ବାଡ଼ା ଧରି।
ହନୁମାନ, ସେ ହନୁମାନଙ୍କର ଲାଞ୍ଜ ବି ଆଣିଛି ସେ।
ଦେବି ଧରିବୁ। ତମ ନାଁ କହିଦିଅ। ତମ ନାଁ?
ରାନୀ।
ତମ ନାଁ?
ମୋର ଭିଡିଓ ଆଇଛି।
ମୋର ଭିଡିଓ ହେଇଛି। ଆଉ ତମ ନାଁ କଣ?
ନାଇଁ ନାଇଁ, ତା ନାଁ ହଉଛି ଦୁର୍ଗା, ୟା ନାଁ ମାଧବ।
ଆଉ ଏଇ ହିରୋଇନ କିଏ?
ଏଇ ହିରୋଇନ କିଏ?
ଏଇ ହିରୋଇନଟା କିଏ? ଚାଲ, ଅଜାଙ୍କ ପାଖକୁ ଯିବା, ଆସ।
ଆଉ ଗୋଟେ ଅଜା ଡାକୁଛନ୍ତି ସୁକୁଟି। ଅଜା, ଇଏ କିଏ? କିଏ ଇଏ?
ଆଜି ଟିକେ ଶୋଇପଡ଼ିବ କି? ଏଇଠି ୟାକୁ ଚିହ୍ନି ପାରୁଛ?
ଆଲିଠା।
ଆଜି ଚିହ୍ନି ପାରୁଛନ୍ତି ୟାକୁ? ଛାଲ, ହଁ, ବୟସ ହେଲେ ଏମିତି ହବ ଟିକେ ଟିକେ ଆଉ। ଓହୋ, ଆଉ କିଛି ନାହିଁ, ଆପଣ ଏବେ ବି ପୁରା ଷ୍ଟ୍ରଙ୍ଗ ଅଛନ୍ତି। ତାମାନେ ଇଏ ବୟସରେ କେମିତି ଥିବେ? ଆଚ୍ଛା, କଣ ଖାଇଛନ୍ତି? କଣ ଖାଇଛନ୍ତି? କିଛି ଖାଇନାହାନ୍ତି? ଦହିବରା ସକାଳେ ଖାଇଥିଲେ? ଓହୋ, ନାଇଁ ଧନ, ଗଳି ପଡ଼ିବ ଯେ। ଆଚ୍ଛା, କହିଲେ ମୁଁ କିଏ? ମୁଁ କିଏ କହିଲେ? ଆପଣଙ୍କ ସାନ ଝିଅ ନୁହେଁ, ତାଙ୍କ ବୋହୂ ମୁଁ। ଆଜ୍ଞା, ସାନ ଝିଅଙ୍କ ନାଁ କଣ? ନନ କହିଦେଲୁ ତାଙ୍କ ନାଁଟା।
ମିନି।
ହଁ, ସେ କହିଲେ।
ମିନି।
ହଁ, ତାଙ୍କ ବୋହୂ ମୁଁ। ଆଜ୍ଞା, ହଁ, ଯାଉଛି ଯାଉଛି। ଆଚ୍ଛା, ଆପଣ ବସିଥାନ୍ତୁ, ମୁଁ ଏକରୁ ଟିକେ ଆସୁଛି।
ଏଇ ଦେଖ ଆମ ଲକି ଅପା।
ନେଲୁ, ପିଇଦେଲୁ ଟିକେ, ପିଇଦେ ଟିକେ।
ପିଅ।
ନିଅ, ଟିକେ ପିଇଦିଅ। ତମେ ଟିକେ ପିଅ।
ତୁ ଆସ, ତୁ ଆସ, ତୁ ଆସ।
ଯା।
ମୁଁ କିଛି ଖାଇବିନି, ମୁଁ
ଯା, ଯା।
କଣ ଖାଇଛ?
ମୁଁ ଘରୁ ଖାଇପିକି ଆଇଥିଲି ମୁଁ। ଏଇଟା ଖାଲି ବାଡ଼େଇ, ବହେ ବାଡ଼େଇ, ବହେ ବାଡ଼େଇ, ବହୁତ ବାଡ଼େଇ, ବାଡ଼େଇ।
ଅନା, ଦି ଜଣ ଯାକ କେମିତି ହଉଛନ୍ତି ନା, ଏମିତି କଣ ହଉଛନ୍ତି ତା ସାଙ୍ଗେ? ଯେ ତୁ ଟିକେ କୁତୁ କୁତୁ କରିଦେଲୁ, ଝିଅ, ତୁ ଟିକେ କୁତୁ କୁତୁ କରିଦେବୁ, ସେ କଣ ତତେ କରୁଛନ୍ତି?
ଇଏ କିଏ? ଇଏ କିଏ? ଗାଲା ଖୁଡି।
ମାଉସୀ।
ସେ କିଏ? ମୁଁ କିଏ? ମୁଁ କିଏ? କୋଉ ଦାଦା? ଆଉ ଦାଦାଙ୍କ ସ୍ତ୍ରୀ କଣ ହବ?
ମାଉସୀ।
ଦାଦା ସ୍ତ୍ରୀ ଖୁଡି ନା ମାଉସୀ? ମୁଁ କିଏ? ଆଉ ତାହେଲେ ଇଏ କିଏ? ମାଉସୀ କଣ? ମାଉସୀ, ଦାଦା ଖୁଡି। ଦାଦା ହେଲେ ସେ କଣ ହବ? ଦାଦା ହେଲେ ମାଉସୀ।
ଇଏ ତାଙ୍କ ଘରକୁ ଯାଇଛନ୍ତି।
ଆଉ ଟିକେ ନିଶ୍ୱାସ, ଟିକେ ନିଶ୍ୱାସ ନିଅ, ନିଶ୍ୱାସ ନିଅ।
ଅନୁଲୋମ ବିଲୋମ।
ଆଉ ତୋ ଫିଙ୍ଗର ଗୁଡ଼ା ସବୁ ଫୋଲ୍ଡ କରିଦେଲୁ।
ମିରି ବି କରୁଛି, ମିରି ବି କରୁଛି।
ଏଇଟା କୋଉ ଆସନ ଟୁକୁ?
ତାଙ୍କ ବଡି ପୁରା ଫ୍ଲେକ୍ସିବଲ ଅଛି। ଦେଖିଆ ଦେଖିଆ, କେମିତି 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 ଟିକେ ଦେଖା ମତେ। ଏଇ ଘରକୁ ମତେ ଦେଖାଯାଉନି କେମିତି।
ଆରେ ତୁ ସେମିତି କରୁନୁ।
ଏଠି ବସିକି କରୁନ, ଏଠି ବସିକି ଯୋଗା କର। ତମେ ଏଠି ବସ।
ଆମ ମୀରା ବି କରିଦେଉଛନ୍ତି। ମୀରା ଟିକେ କରିଦେବ, ଟିକେ ଶିଖେଇଦେବ।
ନା, ତମକୁ ଆସି ତମେ ଦେଖିଲ ଦେଖିବା ଗୋଟେ ଯୋଗା ପୋଜିସନ। ପଡ଼ିଯିବ।
ତମେ ଆସିଲନି? କୋଉଠି ଘର ପଡୁଛି କୋଉଠି?
ଇଏ ଚିକୁ କୋଉଠି?
ଠିକ ଅଛି, ଠିକ ଅଛି। ଏଇଠି ଏଇଠି ଏଇଠି। ହଉ ହଉ, ସେ ଜାଣିଲା ପ୍ରବାସ କଲା ଆମ ଘରେ ବର୍ତ୍ତମାନ। ହଁ, ସେ ମାମୁଁ ଘରକୁ ଆସିକି ଆଗ ଆଇସି।
ମାତାଲି, ମାତାଲି କଣ ଶୋଇପଡିଛି? କେତେବେଳେ ଶୋଇଲାଣି ସେ?
କଣ ହେଲା? ଝିଅ କିନ୍ତୁ ଅନଉଛି ଗାଲାକୁ ମୁଁ।
ଖୁଡି, ଦାଦା, ଖୁଡି।
ଦାଦା କୋଉଠି? ସିଏ ଡାକିବ, ବଡ ଡାକିବ ମାଉସୀ, ଦାଦା।
ଆଉ ପୁଅଟାକୁ ବସେଇଲୁନୁ ଏପଟେ।
ଏଠି ଆସ, ଗଡ଼ ଗଲା।
ସିଏ ଭଲ ଲିଜି ଭାଜ।
କାନ୍ଦୁଛି ଏଇନା, ଉଠି ପଡିଛି। ଏ ଦିଟା କାନ୍ଦୁରା।
ନାଇଁ, କାନ୍ଦୁନା।
ତାର କାନ୍ଦ ନାହିଁ, କିଛି ନାହିଁ।
ନାଇଁ, ବଡ ଦିଟା କାନ୍ଦୁରା, ଇଏ ଦିଟା କାନ୍ଦୁରା।
ଝିଅ ମୁଁ କିଏ? ଝିଅ ମୁଁ କିଏ?
ନାଇଁ, ଇଏ ବି କାନ୍ଦେନି।
ଝିଅ। ଝିଅ।
ସାନ ଆଦର୍ଶ ବି କାନ୍ଦେନି।
ଝିଅ।
ନାଇଁ ବା, ପୁଅ ନାଇଁ, ପୁଅକୁ ଝିଅ କାନ୍ଦନ୍ତି।
ଏଇଠି।
ଏଇ ବଡ ଦିଟା କାନ୍ଦନ୍ତି।
ଏଇଠି।
ଚଷମାଟାକୁ ରଖିଦେ ରେ।
ସିଏ ଆଣିନାହାନ୍ତି ତାଙ୍କ ପାୱାର ଗ୍ଲାସ୍ ଯେ କହୁଛନ୍ତି ମତେ କିଛି ଦେଖାଯାଉନି।
ନାଇଁ, ସେ
ବାଡ଼େଇବ ତମେ।
ପିଠି ଭାଙ୍ଗିଦେବି ଆଉ ତୁ। ହଉ, କିଏ ସେ? କିଏ ସେ? କିଏ ଫାଷ୍ଟ କହ।
ଛାଡ଼।
ଛାଡ଼ ଛାଡ଼ ନାଇଁ। ସେ କିଏ? ନାଇଁ, ଏଇନା କହୁନୁ, ସେ କିଏ? ସେ କିଏ?
ମାଉସୀ, ମାଉସୀ।
କିଏ କିଏ?
ଏ ପୁଅ କହିକି ପଳେଇଲି ମାଉସୀ।
ଆ ତତେ ତୋ ପିଠିକୁ ଦଉଛି ଦିଟା।
କହିଦେଇକି ପଳେଇଛି।
ତୋ ପିଠିକୁ ଦଉଛି।
ମାଉସୀ ଗଲେ କଣ ହଉଛି?
ତୋ ପିଠିକୁ ଦଉଛି ଦିଟା, ଆସେ।
ମାଡ଼ ହେବ ତମ ଟିକେ ନା।
ଆସ, ବାବାଲି, ମାତାଲି, ଆସ।
ବାବାଲି, ମାତାଲି।
କାନ୍ଦ ନାହିଁ, ଅଛି ନା ପରିବା ନାହିଁ, କିଛି ନାହିଁ ନା।
ବାବାଲି।
ଆସିଲେ ଛିଡ଼ା ହୁଅ ପାଇକି ସବୁ।
ଇଏ ତା ସାନ ଭାଇ ମାତାଲି।
ତଳେ ଛାଡ଼ିଲେ ଆହୁରି ନାଚିବ। ଗାଡ଼ିରେ ଗଲା ବେଳେ ଗୀତ ନାଚିଥିବ, ନାଚିବ ଜୋରେ। ମାମାକୁ ହେଲ୍ପ କରୁଛି, କିଛି କାମ କରୁନି ମାମା।
କହିଲା ମୋ ମାମା କିଛି କରୁନି, ମୁଁ ତାକୁ ହେଲ୍ପ କରୁଛି। ଓ ଖାଇବାକୁ। ଚାଲ ଖାଇଦବା। ତ ଏମିତି ଥିଲା ଦିନଟି, ଆପଣମାନେ ତ ଦେଖିଲେ। ଭିରୁଡ଼ା ଆମେ ଆଜି ଯାଇଥିଲୁ, ସେଇଠି ମାମୁଁଙ୍କ ଘର, ମାଉସୀଙ୍କ ଘର ଆଉ ମାମୁଁ ମାଇଁଙ୍କ ସାଙ୍ଗେ ଏବଂ ମଉସା ମାଉସୀଙ୍କ ସାଙ୍ଗେ ଭିଡ଼ିଓ କିଛି ନେଇ ହେଇନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।